ପୁଣି ଚର୍ଚ୍ଚାରେ ଲକ୍ଷେ ଟଙ୍କିଆ ଛୋଟ କାର୍। ଇଲେକ୍ଟ୍ରିକ୍ କାର୍ ଭାବେ ଫେରିବ ନାନୋ। ଇଭି ମଡେଲରେ ନାନୋ ଆଣିବ ଅନେକ ପରିବର୍ତ୍ତନ। ଦୁନିଆର ସବୁଠାରୁ ଶସ୍ତା କାର୍ ଭାବରେ ପରିଚିତ ପାଇଥିବା ଟାଟା ନାନୋ ଦେଶରେ କାର୍ ନିର୍ମାତାଙ୍କ ପାଇଁ ବିକ୍ରି ସଂଖ୍ୟା ବଢ଼ାଇବାରେ ବିଫଳ ହୋଇଥିଲା। କିନ୍ତୁ ଏହି କାର୍ କମ୍ପାନୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ କମ୍ପାନୀର ଅଧ୍ୟକ୍ଷ ରତନ ଟାଟାଙ୍କର ହୃଦୟର ଅତି ନିକଟତର ଥିଲା ଏହି କାର୍। ଲକ୍ଷେ ଟଙ୍କିଆ କାର୍ ଭାବେ ବହୁ ଚର୍ଚ୍ଚା ସୃଷ୍ଟି କରିଥିବା ଏହି କାର୍ ଗ୍ରାହକମାନଙ୍କ ଦ୍ୱାରା ଆଶାନୁରୂପ ଭାବେ ଆଦୃତ ହୋଇପାରିନଥିଲା। ଏଥିପାଇଁ ଟାଟା ନାନୋ ବଜାରରୁ ହଟିଯାଇଥିଲା। ଦେଶରେ ଇଲେକ୍ଟ୍ରିକ୍ ଯାନ ବଜାର ଆଗକୁ ବଢୁଥିବାରୁ ଏକ ଇଲେକ୍ଟ୍ରିକ୍ କାର୍ ଭାବେ ନାନୋକୁ ପୁଣି ଫେରାଇ ଆଣିବା ବିଷୟରେ କମ୍ପାନୀ ବିଚାର କରୁଥିବା କୁହାଯାଉଛି। ଇଭି ମଡେଲରେ ନାନୋର ସସ୍ପେନ୍ସ ଓ ଟାୟାର ଆଦିରେ ପରିବର୍ତ୍ତନ କରାଯିବ। 2008 ଜାନୁଆରୀରେ ଟାଟା ନାନୋକୁ ଉନ୍ମୋଚନ କରାଯାଇଥିଲା। ଚାହିଦା କମିଯିବାରୁ 2008 ମେରେ କମ୍ପାନୀ ତାହାର ଉତ୍ପାଦନ ବନ୍ଦ କରିଥିଲା। ଇଲେକ୍ଟ୍ରିକ୍ ଯାନ କ୍ଷେତ୍ରରେ ଟାଟା ବହୁତ ଭଲ ପ୍ରଦର୍ଶନ କରୁଛି। 2021ରୁ 2022 ଆର୍ଥିକ ବର୍ଷରେ ଏହାର 19,500 ଇଭି ବିକ୍ରି କରିଛି। 2023ରୁ 25 ସୁଦ୍ଧା ଇଭି ବିକ୍ରି ସଂଖ୍ୟାକୁ 1 ଲକ୍ଷରେ ପହଞ୍ଚାଇବାକୁ ଏହା ଯୋଜନା ରଖିଛି। ଟାଟା ନେକ୍ସନ୍, ଟିଗୋର, ଟିଆଗୋ ଆଦି ଗାଡ଼ିର ଇଭି ମଡେଲ ରହିଥିବା ବେଳେ ଏକ୍ସପ୍ରେସ୍ ଟି ଇଭି ମଧ୍ୟ ରହିଛି। ଆସନ୍ତା 5 ବର୍ଷରେ କମ୍ପାନୀ 10ଟି ନୂଆ ଇଭି ମଡେଲ ଆଣିବାକୁ ମଧ୍ୟ ଯୋଜନା ରଖିଛି। Bureau report, Rising Odisha.